ସାଙ୍ଗମାନେ, ଏବେ ପୁନେ ଚାକନରେ ବାଘର ଆତଙ୍କ ବହୁତ ଜୋରରେ ମାତିଛି। ତ ଆପଣମାନେ ଯଦି ପୁନେରେ ଅଛନ୍ତି, ସାବଧାନ ରୁହନ୍ତୁ। ଆଉ ଆପଣମାନଙ୍କ ସାଙ୍ଗସାଥି ଯଦି ରହୁଛନ୍ତି, କିଏ ଯଦି ପୁନେରେ ରହୁଛନ୍ତି ବି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ସତର୍କ ରୁହନ୍ତୁ, ପୁନେ ଚାକନ ଆଖପାଖରେ ବାଘର ଆତଙ୍କ ମାତିଛି। 4 ଦିନ ତଳେ ପାଖ ରାସ୍ତାରେ ଦେଖିବା ପାଇଁ ମିଳିଥିଲା। ଆଉ କାଲି ସାରା ସିଟି ବୋଲି ଗୋଟେ ଜାଗା ଅଛି, ଜାଣିଥିବେ, ଚାକନରେ ଅଛି ସାରା ସିଟି ବୋଲି ଗୋଟେ ଜାଗା ଅଛି। ସେ ସାରା ସିଟିରେ କାଲି ରାତିରେ ବାଘ ଦେଖାହେଇଛି। ମୁଁ ଏଇ ଦେଖନ୍ତୁ, ଏଇ ଫଟୋଟା ଯେ ଦେଇଛି, ଫଟୋଟା ଦେଖନ୍ତୁ। ଏଇଟା ସାରା ସିଟିରେ ସି ୱିଙ୍ଗର ତଳେ ବାଘ କାଲି ବୁଲିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି କାଲି ରାତିରେ। ଦେଖନ୍ତୁ, ବହୁତ ବଡ଼ ବାଘଟେ। ଏଇ ପାଖ ପାଖ ଏରିଆରେ ସେ ବୁଲୁଛି ବାଘ। ଏଠି ପୁନେରେ ବହୁତ ସାରା ବାଘ ଅଛନ୍ତି, ଗଣନା ହେଇଥିଲା, ବହୁତ ସାରା ବାଘ ଅଛନ୍ତି। କିନ୍ତୁ କିଛି ବାଘ ପଳେଇ ଆସୁଛନ୍ତି ଭିତରକୁ, ପୁନେ ଏରିଆ ଭିତରକୁ ପଶି ଆସୁଛନ୍ତି ବାଘ। ଏ ଯେଉଁ ଆମର ଭୀମାଶଙ୍କର ଯିବା ରାସ୍ତାରେ ଅଛି, ଜଙ୍ଗଲଟା ଅଛି, ସେ ଜଙ୍ଗଲରେ ବାଘ ବହୁତ ସାରା ଅଛନ୍ତି। କିନ୍ତୁ କିଛି ବାଘ ପଳେଇ ଆସୁଛନ୍ତି, ପୁନେ ଏରିଆ ଭିତରକୁ ପଳେଇ ଆସୁଛନ୍ତି, ଯେଉଁ ଏରିଆ ଆମେ ଚାକନ ଏରିଆରେ ରହୁଛୁ। ତ ଦେଖନ୍ତୁ ବାଘ, ରାତିରେ ସତର୍କ ରୁହନ୍ତୁ, ରାତିରେ କେବେ ବାହାରକୁ ବାହାରନ୍ତୁନି। ବହୁତ ବଡ଼ ବାଘଟେ ଅଛି ଏଇଟା, ଦେଖନ୍ତୁ, ଆପଣଙ୍କୁ ଫଟୋ ଦେଇଛି।